ହଁ।
ମୁଁ ତ କହୁଛି ଖାସି ଗ୍ରାହକ କହିବା ଦରକାର। ଖାସି ଗ୍ରାହକ କହିବା ଦରକାର, ମୁଁ କହିଲେ କିଛି ଲାଭ ହବନି।
ତେଲ ମସଲା ବହୁତ କମ୍ ରହୁଛି, ଯାହା ପାଇଁ ଖାଇବା ମାନେ ଦେହ ପାଇଁ ଠିକ୍ ଠାକ୍।
ମାଲିକ ନିଜେ କରୁଛନ୍ତି, ବଢ଼ିଆ କରୁଛନ୍ତି ଆଉ।
ରୋଷେଇଆ ଥିଲେ ଆଉ ଟିକେ ଇଏ ପାଇଁ ଇଏ କରନ୍ତା, ମାଲିକ ନିଜେ କେମିତି କ'ଣ ରହିବ ଲୋକଙ୍କ ପାଇଁ।
ହଁ, ତାଙ୍କ କ୍ରେଡ଼ିଟ୍ ଅଧିକା ତେଲ ମସଲା ପକେଇଦେବେ, ତେଲ ମସଲା ବଢ଼ିଆ।
ଯାହା ହଉ, ତ ତାଙ୍କ ଝୋଳ ପିଇବି, ତାହେଲେ ମୋ ଝୋଳ ଲାଷ୍ଟ ପିଇଲେ ନା। ଝୋଳଟା ପୁରା ଗ୍ରେଭି ଅଛି ନା, ପୁରା ପରଫେକ୍ଟ ଅଛି।
ଏତେ ବଢ଼ିଆ ଲାଗୁଛି।
ମଟନ ଝୋଳ। ଜୟ ଜଗନ୍ନାଥ। ଆପଣଙ୍କୁ ଅକ୍ଷୟ ଝରଣା ବ୍ଲଗରେ ଆଉ ଏକ ନୂଆ ଭିଡ଼ିଓ ସ୍ୱାଗତ ଜଣାଉଛି। ଆଜିର ଜାଣିତେ ତ ସଣ୍ଡେ, ଯାହାହେଲେ ସଣ୍ଡେ ମାନେ ଭିଡ଼ିଓ ପଡ଼ିବ। ତ ଆଜିର ଭିଡ଼ିଓଟା ବହୁତ ୟୁନିକ୍ ହେବାକୁ ଯାଉଛି, କାହିଁକିନା ଆଜି ଭୁବନେଶ୍ୱର ଠାରୁ ଆମେ ଯାଉଛୁ କଟକ ଖାଇବା ପାଇଁ। ସୁର ଭାଇ ଯାଇକି ଆପଣ ଜାଣିଥିବେ, ଭଲ ମଟନ୍, ଭଲ ଫେମସ୍ ମଟନ୍ ଦିଅନ୍ତି। ଚାଲନ୍ତୁ ଆମେ ଯିବା, ଦେଖିବା କେମିତି କ'ଣ ଲାଗୁଛି କ'ଣ ନାହିଁ।
ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରୁନାହାନ୍ତି ବୋଲି ଭଲ ଲାଗୁନି ଜମା।
ଟିକେ ଚ୍ୟାନେଲକୁ ସବସ୍କ୍ରାଇବ୍,
ଭିଡ଼ିଓ ଟିକେ ୱାଚ୍ କରନ୍ତୁ, ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଆପଣ ସପୋର୍ଟ କଲେ ଆମକୁ ବହୁତ ଖୁସି ଲାଗେ। ଆମେ ବହୁତ ମାନେ ଇଣ୍ଟରେଷ୍ଟ ହେଇକି ଗୋଟେ ଗୋଟେ ନୂଆ ନୂଆ ଯାହା ହେଲେ ମଟନ୍ ଭିଡ଼ିଓ ପକେଇବୁ। ଆଉ ପ୍ଲିଜ୍ ଟିକେ ସପୋର୍ଟ କରନ୍ତୁ, ସବସ୍କ୍ରାଇବ୍ ବହୁ ମାତ୍ରାରେ କରନ୍ତୁ, ଲାଇକ୍, ସେୟାର, କମେଣ୍ଟ ବି କରନ୍ତୁ।
ଚାଲନ୍ତୁ ଦେଖିବା କେମିତି କ'ଣ ରହିଛି ଆଜିର ମଟନଟା ସୁର ଭାଇଙ୍କର। ଭିଡ଼ିଓ ଶେଷରେ ଦେଖନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ପହଞ୍ଚି ଯାଇଛୁ ସୁର ଭାଇଙ୍କ ହୋଟେଲ। ଏ ତ ବହୁତ ଦୂର ବାଟ ହେଇଗଲା ନାଇଁ, ମାନେ ଆମ ଘରଠାରୁ ଡିଷ୍ଟାନ୍ସ ମାନେ 30 କିଲୋମିଟର ହେଇଗଲା। ଆଉ ତାହେଲେ 30 କିଲୋମିଟର ଏତେ ମାନେ କଷ୍ଟ କରୁଛ, ତ ଖାଇବାଟା ଦେଖିବାକୁ ଭଳିଆ ଲାଗୁଛି।
ବହୁତ ଭଲ ଲାଗିବ।
ବହୁତ ଭଲ ଲାଗିବ। ମାନେ କ'ଣ ନ ଖାଇକି ତମେ ଜାଣି ସାରିଲଣି?
ବହୁତ ଦେଖିକି ନା, ସମସ୍ତେ ଯେଉଁମାନେ ବି ଖାଇକି ଯାଇଛନ୍ତି ସମସ୍ତେ କହୁଛନ୍ତି ବହୁତ ଫେମସ୍ ମଟନ୍। ଦେଖାଯିବ ଆମେ ଖାଇ।
ଚାଲା ରୋଷେଇଟା ଶାଳଟା ପଡ଼ିବ ଦେଖନ୍ତୁ। ତ ଭାଇ ନିଜେ ଯେ ସୁର ଭାଇ ସେଇ ତ ନିଜେ ସାମ୍ନାରେ ଅଛନ୍ତି।
କଲିଜା ଦେଇ ଦଉଛି।
ଦେଖନ୍ତୁ। ଭାଇ ନିଜେ ବଢ଼ାବଢ଼ି କରୁଛନ୍ତି। ହଁ।
ମୁଁ ତ କହୁଛି ଖାସି ଗ୍ରାହକ କହିବା ଦରକାର। ଖାସି ଗ୍ରାହକ କହିବା ଦରକାର, ମୁଁ କହିଲେ କିଛି ଲାଭ ହବନି।
ଏଇଟା କ'ଣ ମାଛ ରହୁଛି ନା କ'ଣ?
ହଁ, ଏଇଟା ମାଛ, ଏଇଟା ମାଛ ସୋରିଷ ଝୋଳ ଆଉ।
ସୋରିଷ ଝୋଳ ମାଛ।
ହଁ, ମାଛ।
ଆରେ ଏଇଟା?
ମାଛ, ଏଇଟା ଚିକେନ।
ଚିକେନ।
ଏଇଟା ଅଣ୍ଡା, ଆଉ ଏଇଟା ମଟନ। ଆଉ ମଟନ ଏଠି ଗୋଟେ ଅଛି। ଏଠି ଆଉ।
ସେ ମଟନଟା ଖାଲି ଟିକେ ଦେଖେଇଦେବେ ଟିକେ।
ଟିକେ ସାଇଡ୍ ହେଇଯା। ମଟନ ସଇଲାଣି।
ମଟନ ସରିଲାଣି, ମାନେ ଭାଇଙ୍କର ଜଲ୍ଦି ସରିଯାଉଛି ଆଉ।
ହଁ, ଜଲ୍ଦି ଆଉ।
କେତେ କ'ଣ କ୍ୱାଣ୍ଟିଟି ରହୁଛି?
ପାଖେଇ ଯାଉ, ଛିଡ଼ିକିବ।
ଦେଖନ୍ତୁ, ଭାଇଙ୍କର ପୁରା ଗରମ ଗରମ ପୁରା ଲାଗୁଛି।
ମଟନ ଆମର 12:30ରେ। 12ରେ ଆମର ଏଇ 20-25 କିଲୋ ଆସେ ଆଉ।
20-25 କିଲୋ। ସଣ୍ଡେ, ବୁଧବାର ଆଉ ରବିବାର ସବୁ ରହୁଛି।
ତାପରେ ଆମର ମଙ୍ଗଳବାର ହଉନଥିଲା। ଶନିବାର ହଉନଥିଲା, ଲୋକ ଖୋଜୁଛନ୍ତି। ଏବେ ମଙ୍ଗଳବାର ଶନିବାର ଆସୁଛି ଆଉ।
ଆଚ୍ଛା, ଦିଟା।
ଗୁରୁବାର ସୋମବାର ଦିନ ଆମର ହବନି।
ନା, ଆଉ ସବୁ।
ବାକି, ହଁ, ବାକି ଆଉ ସବୁଦିନ ମଟନ ହବ।
ଆଚ୍ଛା, ଠିକ୍ ଅଛି, thank you. ଚାଲ ଟେଷ୍ଟ କରିବା କେମିତି କ'ଣ ଲାଗୁଛି ଭିତରେ ଦେଖିବା। ଭାଇଙ୍କର ଯଦି ରିଭ୍ୟୁ ନେଇଗଲେ। 10 ମିନିଟ୍ ପରେ ସିଟ୍ ମିଳିଲା। ମାନେ ଟିକେ ତିନିଟା ରୁମ୍ ଅଛି, ଟିକେ ଜାଗା ମାନେ ପ୍ରୋବ୍ଲେମ୍ ଅଛି, ଟିକେ ବଜାବଜି କରିବା ପାଇଁ।
ତିନିଟା ରୁମ୍ ଅଛି।
ତ ଦେଖନ୍ତୁ, ଆମର ମଟନ୍ ବିଲ୍ ଆସିଯାଇଛି।
ଟୋକନ ଦେଇଦିଅନ୍ତୁ ଟୋକନ କରିଦିଅନ୍ତୁ ବାବୁ, ନାଇଁ ଟୋକନ।
ପାଣି ଗ୍ଲାସ୍ ପହଞ୍ଚିଯାଇଛି। ପାଣି ଗ୍ଲାସ୍ ସାଇଡ଼୍। ତ ଦେଖିପାରୁଛନ୍ତି ଗଳା ମାନେ 180 ଟଙ୍କାରେ ପୁରା ବେଲେ ରହୁଛି ନା। ତ ତା ଆଇଟମ୍ କ'ଣ କ'ଣ ରହୁଛି?
ଭାତ, ଏଟା ବୋଧେ ଛେଚଡ଼ାଟା ଅଛି, ଆଳୁ ଭର୍ତ୍ତା, ବଡ଼ି ଚୁରା, କାକୁଡ଼ି ସାଲାଡ଼, ମଟନ୍।
ମଟନ୍ ବଢ଼ିଆ ହେଇଛି ନା? ତ ଦେଖାହେଉଛି ମାନେ ଏମିତି ଦେଖାଯାଉଛି ତାର। ତ ମୋର ବି ଆସିଯାଇଛି। ଚାଲନ୍ତୁ ଟେଷ୍ଟ କରିବା କେମିତି କ'ଣ ହେଇଛି ଦେଖିବା। କେମିତି କ'ଣ ହେଇଛି?
ସୁପର ଲାଗୁଛି।
ଆଁ?
ସୁପର ଲାଗୁଛି।
କ'ଣ ଝୋଳରୁ ଟେଷ୍ଟ କରି ଜଣେଇଦେଲ?
ବହୁତ ବଢ଼ିଆ ଲାଗୁଛି।
ବହୁତ ବଢ଼ିଆ ଲାଗୁଛି। ପିସ୍ ବଡ଼ ବଡ଼ ପିସ୍ ଅଛି ନା? କେତେ ପିସ୍ ଅଛି ଟିକେ ଦେଖିବ।
ଚାରି ପିସ୍।
180 ଟଙ୍କାରେ ଚାରି ପିସ୍ ମଟନ୍, ତା ସାଙ୍ଗରେ ଆଳୁ ଭର୍ତ୍ତା, ବଡ଼ି ଚୁରା, କାକୁଡ଼ି ସାଲାଡ଼ ଆଉ ଗୋଟେ ଘାଣ୍ଟ ରହିବ।
ବଡ଼ ବଡ଼ ଚାରି।
ଟେଷ୍ଟ କେମିତି କ'ଣ ଅଛି?
ପୁରା ମାନେ କହିବି କ'ଣ, ବହୁତ ବଢ଼ିଆ ଲାଗୁଛି। ମସ୍ତ ଲାଗୁଛି।
ମସ୍ତ ଲାଗୁଛି। ତ କ'ଣ କହିବା ପାଇଁ ଚାହୁଁଛନ୍ତି ଯେଉଁମାନେ ଆମ ଭିଡ଼ିଓ ଦେଖୁଛନ୍ତି?
ଯେଉଁମାନେ ଗୋଟେ ଭଲ ମଟନ୍ ଖାଇବାକୁ ଚାହୁଁଛନ୍ତି, ମାନେ କମ୍ ପ୍ରାଇସ୍ରେ, ସୁର ଭାଇ ମଟନ୍ ଖାଇବାକୁ ଆସନ୍ତୁ। ମାନେ ଆପଣଙ୍କୁ ଲାଗିବନି ଯେ କି ଆସିକି ଏତେ ବାଟ ଆସିକି ଖାଉଛନ୍ତି ବୋଲି ତମକୁ ସେମିତି ଲାଗିବ।
ତ ମାନେ 30 କିଲୋମିଟରରୁ ଆପଣ, ମୁଁ 30 କିଲୋମିଟର ତୁମେ ଚାଲି ଚାଲି ଆଇଲ ବାଇକ୍ ନେଇକି।
ମଟନ୍ ଟେଷ୍ଟ ଆସିଗଲେ ମୋତେ ରାସ୍ତାଟା ଜଣା ପଡ଼ିବନି, ଏତିକି ମାନେ ବାଟଟା ଟେଷ୍ଟ। ଆଳୁ ଭର୍ତ୍ତା ସାଙ୍ଗରେ ବଡ଼ି ଚୁରା, ବାଦାମ ଚଟଣିଟା।
ବାଦାମ ଚଟଣି।
ମୋର କିଛି ଦରକାର ନାହିଁ, ଏଇଟା ବହୁତ ହିଁ ବଢ଼ିଆ ଲାଗୁଛି। ଏଇଟା ମୁଁ ଖାଲି ଖାଇବି।
ମଟନ୍ ପିସ୍ ଗରମ ଅଛି ଆଉ। ଆଉ ଲାଗୁଛି ମ ପୁରା ଏଇ ଗ୍ଲାସ୍ ମଟନ୍।
ପୁରା ବହୁତ ହିଁ ବଢ଼ିଆ ଲାଗୁଛି।
ମଟନ୍ ଠିକ୍ଠାକ୍ ସିଝିଛି, ମାନେ ଖାଇବା ପାଇଁ ପୁରା ଭଲ ଲାଗୁଛି ଆଉ।
କୋଉଟା ବାରିବାକୁ ନାହିଁ, ନା ଗ୍ରେଭି ନା ମଟନ୍ କ୍ୱାଲିଟି ନା କ'ଣ।
ଗ୍ରେଭି ଠିକ୍ଠାକ୍ ଅଛି, ଏତେ ବି ଝୋଳ ନାହିଁ କି ଏତେ ବି ନାହିଁ। ଆଳୁ ବି ଭଲ ରହୁଛି, ମଟନ୍ କ୍ୱାଲିଟି ବି ବଡ଼ ବଡ଼ ପିସ୍ ରହୁଛି।
ପ୍ରାଇସ୍ଠୁ ଢେର ଗୁଣରେ ମାନେ ଢେର ଗୁଣରେ କ୍ୱାଲିଟି ଭଲ।
ଠିକ୍ଠାକ୍ ଅଛି। ଟିକେ ଦୂର ବାଟ ହେଇଯାଉଛି, ନହେଲେ ଆଉ ସବୁ ଠିକ୍ଠାକ୍ ଅଛି।
ଯେହେତୁ ଆମେ ମାନେ ବହୁତ ଦୂରରୁ ଖଣ୍ଡଗିରିରୁ ଆସିଛୁ, ଭଲ ଖାଇବା ପାଇଁ ଏତେ ବାଟ ଆସିଛୁ।
ତ ତାଙ୍କ ଝୋଳ ପିଇବି, ତାହେଲେ ମୋ ଝୋଳ ଲାଷ୍ଟ ପିଇଲେ ନା। ଝୋଳଟା ପୁରା ଗ୍ରେଭି ଅଛି ନା, ପୁରା ପରଫେକ୍ଟ ଅଛି।
ମସ୍ତ ଲାଗୁଛି, ଏତେ ବଢ଼ିଆ ଲାଗୁଛି।
ମଟନ୍ ଝୋଳ ପିଇ ଥଣ୍ଡା କଟିବ। ଆଉ ଟିକେ ପିଇଦିଅ। ତ ଦେଖନ୍ତୁ, ମୋ ଝୋଳ ସବୁ ପିଇଦେଲେ ନେଇକି, ତାଙ୍କ ଝୋଳ ପିଇକି ମୋ ଝୋଳ ପିଇଲେ।
ମଜା ଆସିଗଲା।
ମଜା ଆସିଗଲା ନା? ଝୋଳ ବଢ଼ିଆ ଅଛି, ପୁରା ଠିକ୍ଠାକ୍ ପରଫେକ୍ଟ।
ଗ୍ରେଭି ମାନେ ପୁରା ସୁପର।
ତ ଦେଖିପାରୁଥିବେ, ପୁରା ଜାମ୍ ରହୁଛି। ତ ତିନିଟା ଟେବୁଲ୍ ରହୁଛି ଗୋଟେ ରୁମ୍ରେ, ତ ଛୋଟ ଛୋଟ ରୁମ୍।
ଦେଖନ୍ତୁ, ମାନେ ପିସ୍ କୋଉ ରକମ ସିଝିଛି, ପୁରା କଣ୍ଟାରୁ ବାହାରି ଯାଉଛି। କୋଉ ଜିନିଷଟା ବାରିବାକୁ ନାହିଁ।
କ'ଣ କୁହନ୍ତୁ ଆଜ୍ଞା?
ମୋ ନାଁ ତ୍ରିଲୋଚନ ବେହେରା।
ତ୍ରିଲୋଚନ ବେହେରା। ଆପଣ ଏଠି କେତେ ଦିନ ହେଲା ଆପଣ ଯୋଡ଼ିଲେଣି ଭାଇଙ୍କ, ସୁର ଭାଇଙ୍କ ସାଙ୍ଗରେ?
ମିନିମମ୍ 20 ବର୍ଷ।
20 ବର୍ଷ ହେଇଗଲାଣି, ମାନେ ଏତେ ପୁରୁଣା ହୋଟେଲ। ତ କେମିତି କ'ଣ ଲାଗୁଛି ତାଙ୍କ ମଟନ୍?
ମଟନ ମୁଁ ବେଶୀ ଥର ଖାଇନାହିଁ, ଯଦି ଯେତେ ଥର ଖାଇଛି ଭଲ ଲାଗେ।
ଭଲ ଲାଗେ। ଆଚ୍ଛା, ଆପଣ ମାନେ ପ୍ରତି ଶସ୍ତାରେ ଠିକ୍ଠାକ୍ ରହୁଛି କ୍ୱାଣ୍ଟିଟି?
ଶସ୍ତା ବି ପଡ଼େ ଏଠି, ଭଲ ଲାଗେ ସମସ୍ତେ। ଠିକ୍ ଠାକ୍, ବଢ଼ିଆ।
ଆପଣ ପ୍ରତିଦିନ ଆସିକି ଏଠି କ'ଣ କ'ଣ ଖାଆନ୍ତି?
ଆଜ୍ଞା?
ମୁଁ କହିଲି, ଆପଣ ପ୍ରତିଦିନ ଆସନ୍ତି, କ'ଣ କ'ଣ ଆପଣ ଆଇଟମ୍ ଖାଆନ୍ତି?
ଆମର ପ୍ରାୟ ମାଛ, ଚିକେନ ପୁରା ଆଉ ସାଧା ରହୁଛି। ଆମେ ଦୁଇଟା ବାର ଆଇଁଷ ଖାଉ। ଅନ୍ୟ ବାର ସାଧା। ଆଉ ମନ ହେଲେ ମଟନ ଖାଉ, ବିରିୟାନୀ ବି ଖାଉ।
ବିରିୟାନୀ ଏତେ କମ୍ ପ୍ରାଇସ୍ରେ ପୁରା ଠିକ୍ଠାକ୍ ହେଉଛି ତ?
ଠିକ୍ ଠାକ୍ ଆମର ଚାଲିଛି। 20 ବର୍ଷ ଜାଣିଥିବେ ସମ୍ପର୍କ ଆଉ।
20 ବର୍ଷ ହେଲେ ଆପଣ ବହୁତ କମ୍ ପ୍ରାଇସ୍ରୁ ଆପଣ ମାନେ ଆସ ସେତେବେଳେ ମିଲ୍ କେତେ କ'ଣ ଥିଲା?
ହଁ, ଏଠି ବହୁତ। ସେତେବେଳେ ମିଲ୍ ଥିଲା 10-12 ଟଙ୍କା ଥିଲା।
10-12 ଟଙ୍କା ଆପଣ ଷ୍ଟାର୍ଟିଂ ମାନେ ଖାଇଛନ୍ତି?
ହଁ, ବାତ୍ୟା ପୂର୍ବରୁ ବା।
ବାତ୍ୟା ପୂର୍ବରୁ 19। ତ ମାନେ ଜାଣିପାରୁଥିବ ଏଇଟା କେତେ ବର୍ଷ ପୁରୁଣା ହୋଟେଲ ତ।
ହୋଟେଲଟା ତଳେ ଥିଲା ଆଗରୁ।
ଆଗରୁ ହୋଟେଲ ତଳେ ଥିଲା, ଏବେ ଉପରକୁ ହେଇଯାଇଛି ଆଉ।
ହଁ, ଏବେ ଯୋଉ ଭଙ୍ଗା ହେଲା, ଖେଳ ସକାଶେ ଭଙ୍ଗା ହେଲା, ଏଠି ଆଇଲେ ଆଉ।
ଆଚ୍ଛା, ଠିକ୍ ଅଛି, ଧନ୍ୟବାଦ।
ହଁ ଆଜ୍ଞା।
ମାନେ ଏତେ ଦୂରରୁ ଆସିବି, ମଟନ୍ ଟେଷ୍ଟ ଏତେ ଭଲ ଲାଗିଲା, ପୁରା ସାର୍ଥକ ଲାଗିଲା ମଟନ୍।
ଚରଣ କହୁନା।
ଖାଇବାଟା ସତରେ ପୁରା ସାର୍ଥକ ଲାଗିଲା।
ଯେଉଁମାନେ ବି ଆସିକି ଖାଇବା କଥା, ବହୁତ ବଢ଼ିଆ ଲାଗେ। ତ ସୁର ଭାଇଙ୍କଠୁ ଟେଷ୍ଟ କରିକି ଯାଆନ୍ତୁ।
ଟେଷ୍ଟ ଲାଜବାବ।
ଆଉ ଝୋଳର ଭାତ ତ ଖାଇଦେବ ଆଉ କ'ଣ।
ଭୁବନେଶ୍ୱରରେ ଏଇଭଳିଆ ମଟନ୍ ସତ କଥା ବହୁତ କମ୍ ମିଳୁଛି।
ତ ଆମ ସେକେଣ୍ଡ ଟାଇମ୍ ଆଳୁ ଝୋଳ ଆସି ପହଞ୍ଚି ଯାଇଛି।
ମାଛ ଝୋଳ ବି ବଢ଼ିଆ।
ହଁ, ଧନ୍ୟବାଦ ଭାଇ।
ଆପଣ ନେବେ ଝୋଳ?
ଯାହା ହଉ, ପୁରା ସର୍ଭିସ୍।
ମାପ ଚୁପ ନାହିଁ, ଯେତେ କହିବେ ସେତେ।
ଯେତେ ଖାଇବେ ସେତେ। ଯାହା ହଉ, ବହୁତ ଭଲ ଲାଗିଲା। ତ ଫ୍ୟାମିଲି ଯଦି ରେଷ୍ଟୁରାଣ୍ଟ ଖୋଜୁଛନ୍ତି, ଆସ, ଖାଇକି ତା ଦେଖନ୍ତୁ କେମିତି କ'ଣ ଲାଗୁଛି।
ଶାନ୍ତିରେ ଖାଇକି ଯିବ।
ତ ଭାଇମାନେ 20 ବର୍ଷ ହେଲା ଆସୁଛନ୍ତି ମାନେ।
ଲୋକମାନେ ଦେଖୁଛନ୍ତି କୋଉ ଭଳିଆ ସେପଟେ ଏପଟ ଟେଷ୍ଟ ତ କହିବାର ନାହିଁ।
ମାଲିକ ଯେମିତି କହିବେ ସେମିତି ଚଳିବ ଆଉ।
Thank you.
ଯାଅ ଯାଅ ଯାଅ।
ପିଲା ତ ମୋ ଇଏ ପିଇ, ତାଙ୍କ ଇଏ ପିଇ, ପୁଣି ଥରେ ଝୋଳ ମଗେଇ ପୁଣି ପିଇଛୁ।
ଗରମ ଅଛି ସେଥିପାଇଁ।
ହ୍ୟାଲୋ, ଖାଇବା ହେଇଛି, ପଛରେ କଥା ହେବା।
ଅଲରେଡ଼ି ମୋତେ ଟିକେ ଥଣ୍ଡା ଅଛି, ଥଣ୍ଡାଟା କମିଯିବ।
ପ୍ରାୟ ହୋଟେଲରେ ସେକେଣ୍ଡ ଟାଇମ୍ ଝୋଳ ମିଶୁଛି, କିନ୍ତୁ ଭାଇଙ୍କର ନାହିଁ। ମୁଁ ଏଠି ବି ନେଇକି ପିଇ ଦେଉନା।
ନା, ମୁଁ ଏତେ ପିଇନି।
ଆଉ ଟିକେ ପିଇଦିଅ।
ପିଇବି, ତମେ କହିବ।
ପିଇନା, ମୁଁ ଭିଡ଼ିଓ ବନଉନି। ପିଅ ପିଅ ପିଅ, ମୁଁ ଭିଡ଼ିଓ ବନଉନି।
ହଁ।
ଶାନ୍ତି। ଆଜି ତମ ପାଳି ପିଜା, ଆଉ ତମ ପାଳି ଆଜି ପିଜା ମଟନ ଝୋଳ।
ବହୁତ ବଢ଼ିଆ ଲାଗୁଛି ଗ୍ରେଭିଟା ତ, ସେଥିପାଇଁ ମାନେ ଇଚ୍ଛା ନଥିଲେ ବି ଆଉ।
ସବୁ ଖାଇବ, ଯଦି ବଳିଲା ପ୍ୟାକେଟ୍ ପୁରେଇ ନେଇ ପଳେଇବ। ଖାଉନା, କେମିତି ଖାଉଥିଲେ ଖାଉନା, ଖାଟେ ଖାଟେ, କେମିତି ଖାଉଥିଲ? ଖାଉନାହାନ୍ତି ଚାପି କ'ଣ? ହଁ।
ଖାଉନ ତମେ?
ଖାଇଛି। ବହୁତ ପୁରା ବୋବାଲ। ଏତେ ଆମେ ଖାଇଛୁ ଭୁବନେଶ୍ୱର ସାରା, ଆପଣ ଭଳିଆ ଆମକୁ କେଉଁଠି ଟେଷ୍ଟ ଲାଗିନି। ଆପଣ ପ୍ରଥମ ଲାଗିଲା, ଧନ୍ୟବାଦ। ଆମେ ପୁଣି ଥରେ ଆସିବୁ ନିଶ୍ଚୟ, ଆପଣଙ୍କ ପାଇଁ କିଛିଟା ନେଇକି ଆସିବୁ ଜିନିଷ। ତ ଆସ।
ଭାଇ ବି ବହୁତ ଭଲ।
ତ ମାନେ ନିଜେ ରୋଷେଇ କରୁଛନ୍ତି, ନିଜେ ସେଟ ବି ପୁରା ପଛରେ ଦବା ନବି କରିକି।
ମୋର ମିସ୍ତ୍ରୀ ନାହିଁ, ମୁଁ ସବୁ ନିଜେ ରୋଷେଇ।
ନିଜେ ରୋଷେଇ।
ଏଇ ଆପଣ ଦେଖନ୍ତୁ, କିଛି ନାହିଁ, ଆଇଁଷ ଆଉ କିଛି ନାହିଁ। ସମୟ ତ ଦେଲା।
ସବୁ ଶେଷ।
ସବୁ ମାନେ ସରିଯାଉଛି ଟିକେ ଜଲ୍ଦି। ଯେଉଁମାନେ ଆସୁଛନ୍ତି 1 ସାଢ଼େ 1 ସୁଦ୍ଧା ଆସି ପହଞ୍ଚ।
ସୁଦ୍ଧା ବି 30-40 ଜଣ ଫେରିଗଲେ। ବାହାଘରିଆ ଯୋଗୁଁ ମୁଁ କମ୍ ଆଣିଥିଲି।
ଆଜ୍ଞା।
ଫାଇନାଲି ଆମେ ଏତେ ଦୂର ଗଲୁ, କିନ୍ତୁ ଆମ ଯିବାଟା ପୁରା ସାର୍ଥକ ହେଇଗଲା।
ସାର୍ଥକ ନା ତରଙ୍ଗ ଚ୍ୟାନେଲ ବା?
ଖାଇବାଟା ପୁରା ସାର୍ଥକ।
ଓ, ମୁଁ କହିଲି ତରଙ୍ଗ ଚ୍ୟାନେଲ ବୋଧେ।
ନାଇଁ ନା, ମୁଁ ଚ୍ୟାନେଲ କଥା କହୁନି। ମୁଁ କହୁଛି କି ଖାଇବାଟା ଆକ୍ଚୁଆଲି ଏତେ ଦୂର ଗଲୁ, ଆମ ମାନେ କଷ୍ଟଟା କିଛି ଜଣା, ଖାଇବାଟା ହିଁ କଷ୍ଟ ନେଇଗଲା।
ତ ଆପଣମାନେ ଯେଉଁମାନେ ଖାଇବା ପାଇଁ ଚାହୁଁଛନ୍ତି, ଯାଇକି ଏଠି ଭିଜିଟ୍ କରିକି ଆସନ୍ତୁ। ତ ଆଉ ଭିଡ଼ିଓଟା ଭଲ ଲାଗିଥିଲେ
ଭୁବନେଶ୍ୱରର ମାନେ କ'ଣ କୁହନ୍ତି ନା, ସବୁଠୁ ଭଲ ମଟନ୍ ଯଦି କିଏ ଖାଇବାକୁ ଚାହୁଁଛନ୍ତି, ସୁର ଭାଇ ମଟନ୍ ଯାଆନ୍ତୁ ଖାଇବା ପାଇଁ। ପ୍ରାଇସ୍ 180 ଟଙ୍କା ନେଉଛନ୍ତି, ଖାଇବା ପୁରା ଟପ୍। ମାନେ ଗ୍ରେଭି କତରୁ, ମଟନ୍ କ୍ୱାଲିଟି କତରୁ କେଉଁଟା ବାରିବାକୁ ନାହିଁ। ଯେହେତୁ ସେ ବାପ ପୁଅ ଦୁଇ ଜଣ ମାନେ ନିଜେ ରାନ୍ଧୁଛନ୍ତି, ନିଜେ ଦେଉଛନ୍ତି।
ସର୍ଭିସ୍ ଦେଉଛନ୍ତି।
ମାନେ ବହୁତ ବଢ଼ିଆ ସର୍ଭିସ୍ ଦେଉଛନ୍ତି।
ତ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ।
ସବସ୍କ୍ରାଇବ୍ କରନ୍ତୁ ପ୍ଲିଜ୍, ରିକ୍ୱେଷ୍ଟ କରୁଛି ଟିକେ ବହୁତ ମାତ୍ରାରେ ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ, ସେୟାର, ଲାଇକ୍ କରନ୍ତୁ। ଆମେ ବହୁତ ଖୁସି ଲାଗିବ, ଯାହାଦ୍ୱାରା କି ଆମେ ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ଆପଣମାନଙ୍କୁ ନେଇ ଆସିବୁ ଆପଣମାନଙ୍କ ପାଇଁ। ରହୁଛି, ଜୟ ଜଗନ୍ନାଥ।